ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁରାଧା, ଏ ହେଲ୍ଥ କେୟାର ପ୍ରଫେସନାଲ୍ ଏବଂ ଆପଣମାନେ ଦେଖୁଛନ୍ତି ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲ୍। ଗର୍ଭାବସ୍ଥାର ଅନ୍ତିମ ମାସ ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଏବଂ ଏହି ଅନ୍ତିମ ମାସରେ ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ଶିଶୁର ଖାସ୍ ଧ୍ୟାନ ଦେବା ଜରୁରୀ ଅଟେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଗର୍ଭାବସ୍ଥାର ଅନ୍ତିମ ମାସରେ ଆପଣଙ୍କୁ କ'ଣ କରିବା ଉଚିତ ଏବଂ କ'ଣ କରିବା ଉଚିତ ନୁହେଁ। ଯଦି ଆପଣ ଏହିସବୁ ଟିପ୍ସକୁ ପାଳନ କରନ୍ତି, ତାହେଲେ ଆପଣଙ୍କର ସୁସ୍ଥ ଏବଂ ସୁରକ୍ଷିତ ଡେଲିଭରି ହେବାରେ ଆପଣଙ୍କୁ ସାହାଯ୍ୟ ମିଳିବ। ତ ଚାଲନ୍ତୁ ଜାଣିବା ଗର୍ଭାବସ୍ଥାର ଅନ୍ତିମ ମାସ ଗୁଡ଼ିକରେ କ'ଣ ସବୁ ଟିପ୍ସ ଆପଣ ଫଲୋ କରିବା ଉଚିତ। ପ୍ରଥମ ଟିପ୍ସଟି ହେଉଛି ନିୟମିତ ଡାକ୍ତରୀ ଯାଞ୍ଚ। ଗର୍ଭାବସ୍ଥାର ଅନ୍ତିମ ମାସରେ ନିୟମିତ ଡାକ୍ତରଙ୍କ ଦ୍ୱାରା ଯାଞ୍ଚ କରିବା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହାଦ୍ୱାରା ଆପଣ ଜାଣିପାରିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ଆପଣଙ୍କର ଗର୍ଭସ୍ଥ ଶିଶୁର ସ୍ୱାସ୍ଥ୍ୟ ଠିକ୍ ଅଛି କି ନାହିଁ ଏବଂ ଯଦି କିଛି ସମସ୍ୟା ଥାଏ, ତାହେଲେ ଆପଣ ସମୟ ପୂର୍ବରୁ ଜାଣିପାରିବେ ଏବଂ ତା'ର ନିରାକରଣ ମଧ୍ୟ କରିପାରିବେ। ଦ୍ୱିତୀୟ ଟିପ୍ସଟି ହେଉଛି ସନ୍ତୁଳିତ ଆହାର। ଅନ୍ତିମ ମାସରେ ଆପଣ ସନ୍ତୁଳିତ ଏବଂ ପୌଷ୍ଟିକ ଆହାର ନେବା ବହୁତ ଜରୁରୀ ଅଟେ, କାରଣ ଏହା ଆପଣଙ୍କ ପାଇଁ ଏବଂ ଆପଣଙ୍କର ଶିଶୁ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ବିଶେଷ କରି ପ୍ରୋଟିନ୍, ଭିଟାମିନ୍ ଏବଂ ମିନେରାଲରେ ଭରପୁର ଖାଦ୍ୟ ପଦାର୍ଥ ଏହି ସମୟରେ ନେବା ଉଚିତ। ତୃତୀୟ ଟିପ୍ସଟି ହେଉଛି ହାଇଡ୍ରେସନ୍। ଗର୍ଭାବସ୍ଥାର ଅନ୍ତିମ ମାସରେ ପର୍ଯ୍ୟାପ୍ତ ପରିମାଣରେ ପାଣି ପିଇବା ଆପଣଙ୍କ ଶରୀର ପାଇଁ ଲାଭଦାୟକ ହୋଇଥାଏ ଏବଂ ଗର୍ଭାବସ୍ଥା ସମୟରେ ଏହା ବହୁତ ମହତ୍ତ୍ୱପୂର୍ଣ୍ଣ ମଧ୍ୟ ଅଟେ। ପ୍ରତିଦିନ ପାଖାପାଖି ଆପଣଙ୍କୁ 8ରୁ 10 ଗିଲାସ ପାଣି ପିଇବା ନିହାତି ଜରୁରୀ ଅଟେ। ଚତୁର୍ଥ ଟିପ୍ସଟି ହେଉଛି ବ୍ୟାୟାମ। ଯୋଗ ଏବଂ ବ୍ୟାୟାମ କରିବା ଆପଣଙ୍କୁ ଶାରୀରିକ ଏବଂ ମାନସିକ ରୂପରେ ଡେଲିଭରି ପାଇଁ ତିଆରି କରିବ। ପଞ୍ଚମ ଟିପ୍ସଟି ହେଉଛି ଠିକ୍ ଭାବରେ ଆରାମ। ଅନ୍ତିମ ମାସରେ ଆପଣଙ୍କୁ ଶରୀରକୁ ଆରାମ ଏବଂ ବିଶ୍ରାମର ଯଥେଷ୍ଟ ଆବଶ୍ୟକତା ହୋଇଥାଏ। ଅଧିକ ସମୟ ଛିଡ଼ା ରହିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଅଧିକ ସମୟ ଛିଡ଼ା ହୋଇ ରହନ୍ତୁ ନାହିଁ, ଏହା ଆପଣଙ୍କର ଶିଶୁ ଉପରେ ଖରାପ ପ୍ରଭାବ ପକାଇପାରେ। ତା ସହିତ ଶୋଇବା ସମୟରେ ଠିକ୍ ଭାବରେ ଶୋଇବା ଏବଂ ଠିକ୍ ସାଇଡ଼କୁ ଶୋଇବା ମଧ୍ୟ ଅତ୍ୟନ୍ତ ଜରୁରୀ ଅଟେ। ଷଷ୍ଠ ଟିପ୍ସଟି ହେଉଛି ଆପଣଙ୍କର କରେକ୍ଟ ପୋଜିସନ୍। ଯେତେବେଳେ ଆପଣଙ୍କର ଅନ୍ତିମ ମାସ ଚାଲେ, ସେତେବେଳେ ଆପଣଙ୍କର ଶିଶୁର ଓଜନ ଅତ୍ୟଧିକ ବଢ଼ିଯାଇଥାଏ ଏବଂ ଏହି ସମୟରେ ଆପଣ ଏଭଳି ଭାବରେ ବସିବା ଉଚିତ ବା ଛିଡ଼ା ହେବା ଉଚିତ ବା ଶୋଇବା ଉଚିତ, ଯେମିତିକି ଯାହାକି ଆପଣଙ୍କର ଶିଶୁକୁ ଏବଂ ଆପଣଙ୍କ ପାଇଁ ଆରାମଦାୟକ ହୋଇଥାଏ। ସପ୍ତମ ଟିପ୍ସଟି ହେଉଛି ଠିକ୍ ସମୟରେ ଚେକଅପ୍ ଏବଂ ଟେଷ୍ଟ କରିବା ଉଚିତ। ଅନ୍ତିମ ମାସରେ ନିୟମିତ ଭାବରେ ଚେକଅପ୍ କରିବା ଦ୍ୱାରା ଆପଣଙ୍କର ଶିଶୁର ସ୍ଥିତି ବିଷୟରେ ଠିକ୍ ଭାବରେ ଜଣାଯାଇପାରିବ। ତା ସହିତ ଆପଣ ଏହି ସମୟରେ ଅଧିକ ତାଜା ଫଳ ଏବଂ ପନିପରିବା ଖାଆନ୍ତୁ। ଠିକ୍ ଭାବରେ ନିଦରେ ଶୁଅନ୍ତୁ ବା ଆପଣଙ୍କର ନିଦ ପୂରା କରନ୍ତୁ। ଯାହା ବି ଖାଉଛନ୍ତି ତାହା ଘର ତିଆରି ହୋଇଥିବା ଦରକାର ଏବଂ ସୁସ୍ଥ ଖାଦ୍ୟ ପଦାର୍ଥ ପ୍ରତି ଧ୍ୟାନ ଦିଅନ୍ତୁ। ନିୟମିତ ବ୍ୟାୟାମ କରନ୍ତୁ, ଷ୍ଟ୍ରେସ୍ ଠାରୁ ଦୂରରେ ରୁହନ୍ତୁ ଏବଂ ଧ୍ୟାନ ବା ୟୋଗା କରନ୍ତୁ। ଏହା ସହିତ ଅଧିକ ପାଣି ପିଅନ୍ତୁ ଏବଂ ପଜିଟିଭ୍ ରୁହନ୍ତୁ। ତା ସହିତ ଡକ୍ଟରଙ୍କ ପରାମର୍ଶକୁ ପାଳନ କରନ୍ତୁ ଏବଂ ଯଦି ଆପଣଙ୍କୁ କେବେ ବି କିଛି ବି ଅସୁବିଧା ହେଉଛି, ତାହେଲେ ଡକ୍ଟରଙ୍କ ସହିତ ପରାମର୍ଶ କରିବାରେ କୌଣସି ବି ସଙ୍କୋଚ କରନ୍ତୁ ନାହିଁ। ଯଦି ଏହିସବୁ ଟିପ୍ସ ଆପଣ ଫଲୋ କରିବେ, ତାହେଲେ ଆପଣଙ୍କର ଡେଲିଭରି ସମୟରେ କୌଣସି ବି ଅସୁବିଧା ହେବନି ଏବଂ ଆପଣଙ୍କର ଏକ ସୁସ୍ଥ ଶିଶୁ ଜନ୍ମ ହେବ। ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.